ଓଲିଉଡ଼ ସିନେମା ଯେମିତି ଟିକେ ନୂଆ ଦିଶା ପାଇଛି, ଦିଗ ପାଇଛି, ସେମିତି ନୂଆ ନୂଆ ଏକ୍ସପେରିମେଣ୍ଟ ହେଉଛି। ସେମିତି ଓଲିଉଡ଼ ସିରିଏଲରେ ମଧ୍ୟ ଯଦି କହିବା, ଓଡ଼ିଆ ଇଣ୍ଡଷ୍ଟ୍ରି ସିରିଏଲ ଗୁଡ଼ିକରେ ମଧ୍ୟ ଅନେକ ଏକ୍ସପେରିମେଣ୍ଟ କରାଯାଉଛି। ତେବେ ମୋ ସହିତ ଅଛନ୍ତି ସିନେମା ଏବଂ ସିରିଏଲରେ ଢେର ଅଭିଜ୍ଞତା ରଖୁଥିବା ଏମିତି ଜଣେ କାରିଗର ଅକ୍ଷୟ ପରିଜା ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଯେମିତି ଆଗରୁ କହୁଥିଲି ଯେ ଫିଲ୍ମରେ ଯେମିତି ଆପଣ ଗୁଡ଼ାଏ ବଜେଟକୁ କମ୍ପ୍ରମାଇଜ୍ କରନ୍ତିନି, ସିରିଏଲରେ ସେମିତି ବଜେଟକୁ କମ୍ପ୍ରମାଇଜ୍ କରନ୍ତିନି ଏବଂ ବର୍ତ୍ତମାନ ତୁ ଖରା ମୁଁ ଛାଇ ଏ ସିରିଏଲ ନେଇକି ଆସୁଛନ୍ତି, କ'ଣ କହିବେ?
ପ୍ରଥମେ ମୁଁ ତ ଓଡ଼ିଶାର ଅଡ଼ିଏନ୍ସମାନଙ୍କୁ, ଓଡ଼ିଶାର ଆପଣମାନଙ୍କର କମ୍ୟୁନିଟିକୁ ବହୁତ ଧନ୍ୟବାଦ ଦେବି, because ଆପଣମାନେ ହିଁ ମୋର ସମସ୍ତ ସିରିଏଲକୁ ପପୁଲାର କରିବାରେ ବହୁତ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ମୁଁ ଲାଷ୍ଟ 13 ବର୍ଷ ହେଲା ସିରିଏଲ କରୁଛି। ମୁଁ ସିରିଏଲଟା କୌଣସି ବ୍ୟବସାୟିକ ମନୋବୃତ୍ତି ନେଇ କେବେ କରିନଥିଲି। ସିରିଏଲ କରିବା ଦ୍ୱାରା 350ରୁ 400 ଲୋକ ରେଗୁଲାରଲି ଏମ୍ପ୍ଲୟମେଣ୍ଟ ହେଉଥିଲେ, ତାଙ୍କର ଦାନା ପାଣି ଚାଲିଥିଲା ଏବଂ ଏବେ ବି ଚାଲିଛି। ଇଭିନ୍ କରୋନା ଟାଇମ୍ରେ ବି ମୋ ସିରିଏଲର ସମସ୍ତ ଏମ୍ପ୍ଲୟୀମାନଙ୍କୁ ମୁଁ ଦରମା ଦେଉଥିଲି, ଯାହା ଫିଲୋସଫିରେ ଯେ ମୁଁ ଯଦି ନିଜେ ଘରେ ଖାଇବି ତାହେଲେ ସେମାନେ କେମିତି ନ ଖାଇବେ। ବାକି ହେଲା ମୁଁ ଜି ସାର୍ଥକରେ ଯେତେ ସିରିଏଲ୍ କରିଛି, ଭଗବାନଙ୍କ ଦୟାରୁ ସବୁ ସିରିଏଲ୍ ବହୁତ ପପୁଲାର ହେଇଛି ଏବଂ ଏ ସିରିଏଲ୍ ବି ସେମିତି କିଛି ନୂଆ ଅଛି। ଯେଉଁ ସିରିଏଲ୍ କରିଛି ସେ ସିରିଏଲ୍ଟାରେ ପ୍ରାୟ କିଛି ସମ୍ପୂର୍ଣ୍ଣ ନୂଆ ଜିନିଷ ଥାଏ ଓଡ଼ିଶାର ଅଡ଼ିଏନ୍ସକୁ ଟଚ୍ କରିବା ପାଇଁ। ଏ ତୁ ଖରା ମୁଁ ଛାଇରେ ବି ସେମିତି କିଛି ନୂଆ ଜିନିଷ ଅଛି, ଯେଉଁମାନେ ମୁଁ ଭାବୁଛି ଓଡ଼ିଶାର ଭେରି ୟଙ୍ଗ ଆଡଲସେଣ୍ଟ, ତା ଉପରକୁ ପ୍ରାୟ ସମସ୍ତଙ୍କ ପାଇଁ ଏଥିରେ ଅଛି ନିଜକୁ ଖୋଜି ପାଇଲା ଭଳିଆ। ଆଶା ବିଶ୍ୱାସ ସେମାନେ ସମସ୍ତେ ପସନ୍ଦ କରିବେ ଏବଂ ସିରିଏଲ୍ ସକ୍ସେସଫୁଲ୍ ହେବ, ଯେମିତି ଆଗରୁ ସବୁ ସିରିଏଲ୍ ହେଇଛି।
ବିଲକୁଲ। ଆପଣ ଯେମିତି 13 ବର୍ଷ ହେଲା ସିରିଏଲ କରୁଛନ୍ତି କହିଲେ, ସିରିଏଲ ଏବଂ ଫିଲ୍ମ କରିବା ଭିତରେ ଆପଣ କେମିତି ବାଲାନ୍ସ ରଖନ୍ତି? ଏବଂ
ସେ ଫିଲ୍ମ ହେଉଛି ମୋର ପ୍ୟାସନ୍। ମୁଁ ଫିଲ୍ମ କରେ, ମୁଁ ତ ଏମିତି ବେଶୀ କମର୍ସିଆଲ ସିନେମା କରେନି। ଯେଉଁ ଯାହା ବି କରେ ଏବଂ ଯେଉଁ ଫିଲ୍ମ ବି କରେ ତାକୁ ଗୋଟେ ପ୍ୟାସନ୍ରେ କରେ। Serial you can say is a profession. Serial ଯେଉଁଥିରେ ଗୋଟେ ବଡ଼ କମ୍ୟୁନିଟିକୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ମିଳେ। ସିନେମାରେ ଆପଣ ବର୍ଷକୁ ଗୋଟାଏ କି ଦୁଇଟା ସିନେମା କରିଦେବେ, ଗୋଟେ ଲୋକର ଏମ୍ପ୍ଲୟମେଣ୍ଟ ମାସେ ହେଇପାରେ, 2 ମାସ ହେଇପାରେ। ସିରିଏଲରେ ରାଉଣ୍ଡ ଦ ଇୟର୍ ଲାଷ୍ଟ 13 ବର୍ଷ ହେଲାଣି ଆମର 450 ଲୋକ ଯେଉଁ କାମ କରୁଛନ୍ତି, ତାଙ୍କର ଫ୍ୟାମିଲିକୁ ସେମାନେ ଲୁକ୍ ଆଫ୍ଟର କରୁଛନ୍ତି। ଏବଂ ମୋର ଯେଉଁ one of the biggest facilities ଅଛି ସିରିଏଲ୍ ସୁଟିଂ କରିବାର, ତା ଦ୍ୱାରା ଇନଡାଇରେକ୍ଟଲି ବି ତ ଆହୁରି ହଜାରେ, ଦଶ, 2000, 5000 ଲୋକ ବି ବେନିଫିଟେଡ଼ ହେଉଛନ୍ତି। ତେଣୁ ମୁଁ ସିରିଏଲଟାକୁ ବ୍ୟବସାୟିକ ମନୋବୃତ୍ତି ନକରି ଗୋଟେ ସୋସିଆଲ ସର୍ଭିସ୍ ହିସାବରେ ନେଇଛି।
ଆଚ୍ଛା, ବିଲକୁଲ। ଆପଣଙ୍କର ଅକ୍ଷୟ ପରିଜା ପ୍ରଡକ୍ସନ୍ ହାଉସ୍ରେ କାମ କରିବା ପାଇଁ ସମସ୍ତଙ୍କର ଆଶା ଥାଏ। ନ୍ୟୁଜ୍ ନୂଆ ଚେହେରା ଦୁଇ ଜଣ ଯାକ ପଡ଼ିଛନ୍ତି, ଏକ୍ସପେରିମେଣ୍ଟ ବା ଚ୍ୟାଲେଞ୍ଜିଂ ଆପଣ ଭାବୁଛନ୍ତି?
ସେ ଯେକୌଣସି ସକ୍ସେସଫୁଲ୍ ପର୍ସନାଲିଟି ଆଜି ଏନି ସିରିଏଲ୍ ଅର୍ ଟିଭି ମାଧ୍ୟମରେ ସେମାନେ କେବେ ଗୋଟେ ନୂଆ ଥିଲେ, ତାଙ୍କୁ କେବେ ଜଣେ କିଏ ଅପରଚ୍ୟୁନିଟି ଦେଇଥିଲା। ତେଣୁ ଆମେ ଯଦି ନୂଆମାନଙ୍କୁ ଅପରଚ୍ୟୁନିଟି ନ ଦେବା, ଦେନ୍ ସେ କମ୍ୟୁନିଟିକୁ ଗ୍ରୋ ଅପ୍ କେମିତି କରାହେବ, ଆଗକୁ କେମିତି ନିଆହେବ? ତେଣୁ ମୁଁ ସବୁବେଳେ ଏମ୍ଫାସାଇଜ୍ ଦିଏ ଯେ as many new people we can develop and grow.
ଆଚ୍ଛା, ଆଉ ଗୋଟେ କଥା, ଗୋଟେ ସିନେମା, ଗୋଟେ ସିରିଏଲ୍ ଯେତେବେଳେ ଆରମ୍ଭ ହୁଏ, କାହାଣୀ ଆରମ୍ଭ ଗୋଟେ ଥାଏ, ଶେଷ ବେଳକୁ ବହୁତ ଲେନ୍ଦି ହେଇଯାଏ, ଯାହାଫଳରେ ଦର୍ଶକଙ୍କ ଧୈର୍ଯ୍ୟ ଟିକେ ହରା ହେଇଯାଆନ୍ତି। ତ ସେମିତି କିଛି ଆପଣ ଫିଲ୍ କରନ୍ତି?
ସିନେମା ସିରିଏଲର ଗୋଟେ ପ୍ରିନ୍ସିପୁଲ୍ ଥାଏ, ମୁଁ ତାକୁ ସବୁବେଳେ କହେ ଗୋଟେ ମେକିଂ ଆଣ୍ଡ ଡାଇରେକ୍ଟୋରିଆଲ ଇଣ୍ଟେଗ୍ରିଟି। ଆପଣ ଯଦି ଅଡ଼ିଏନ୍ସକୁ ଟେକେନ୍ ଫର୍ ଗ୍ରାଣ୍ଟେଡ଼ ନେଇକରି ବ୍ୟବସାୟିକ ମନୋବୃତ୍ତିରେ ଦୁଇ ପଇସା କମାଇବା ପାଇଁ ସିରିଏଲ୍ କରିବେ କି ସିନେମା କରିବେ, ଆପଣ ଅଳ୍ପ ଦିନ ପାଇଁ କିଛି ଲୋକଙ୍କୁ ଠକି ଦେଇପାରନ୍ତି, ଲଙ୍ଗ ରନ୍ରେ ଆପଣ ସମସ୍ତଙ୍କୁ ଠକିବେନି। Odia audience has become very mature and ସେମାନେ ଭଲ କେଉଁଟା ଖରାପ କେଉଁଟା ଜାଣିଛନ୍ତି। ତେଣୁ ମୁଁ ପ୍ରଡକ୍ସନ୍ ହାଉସ୍ ହିସାବରେ ବି ଏନ୍ସିଓର କରେ ଆଣ୍ଡ ମୁଁ ସେଥିପାଇଁ ବହୁତ grateful to channels like Zee Sarthak, ଯାହା ସାଙ୍ଗରେ ମୁଁ କାମ କରୁଛି। ସେମାନେ ବି ଇକ୍ୱାଲି କନସର୍ନ ଯେ ଆମେ ଏମିତି ତାକୁ ଘିସାପିଟା ନ କରି ଯେତେ ଯାଏ ଲୋକଙ୍କର ହୃଦୟକୁ ଛୁଇଁ ପାରୁଛୁ ସେତେ ଯାଏ କରୁଥିବୁ, ଯେତେବେଳେ ହୃଦୟକୁ ଆଉ ନ ଛୁଇଁଲୁ ଚେଞ୍ଜ କରିଦେବୁ, other opportunities are there.
ଆଚ୍ଛା, ତୁ ଖରା ମୁଁ ଛାଇ ଗୋଟେ ଲେଖା ହେଇଛି, ମାନିନି ତୁ କାମକୁ ନୁହଁ। କପି ଆପଣ ସ୍କ୍ରିପ୍ଟ ଟିକେ ଜାଣିଛନ୍ତି? ଏଇ ଟ୍ୟାଗ୍ ଲାଇନ୍ କାହିଁକି, ମାନିନି ତୁ କାମକୁ ନୁହଁ?
ଆମର ମୁଁ ଯେଉଁ କହିଲି ଯେ ନର୍ମାଲି ସବୁ ଲୋକ ନିଜକୁ ଏଥିରେ ଖୋଜି ପାଇବେ। ଆମର ଘରେ ଘରେ ସବୁବେଳେ ଗୋଟେ ହୁଏ ବାପା ମାଆଙ୍କର ଆଫେକ୍ସନେଟ୍ ସେଟା, ତୁ କିଛି କରିପାରିବୁନି, ମାନେ ଫାର୍ଷ୍ଟ ଡିଭିଜନରେ ପାସ୍ କଲେ ବି ଯଦି 70% ମାର୍କ ଅଛି, ତୁ କିଛି କରିପାରିବୁନି, 90% ରଖିଲୁ ନାହିଁ। ତେଣୁ ଏଇଟା ଗୋଟେ typical type of approach, affectionate approach, ଯେ ତାକୁ ସବୁବେଳେ କହ ତୁ କିଛି କରିପାରିବୁନି। ତ ସେଇଟାରେ ତାର ଯେଉଁ ଚ୍ୟାଲେଞ୍ଜଟା ଆସୁଛି ଯେ ମୁଁ ଯେମିତି ହେଲେ କିଛି କରିକିରି ଦେଖେଇବି। ତ that is how it is.
ଆପଣଙ୍କ ଭଏସରେ ମାନିନିଅନ୍ତୁ କାମକୁ ନୁହଁ।
ମାନିନି ତୁ କାମକୁ ନୁହଁ, ତୁ କିଛି କରିପାରିବୁନି।
ଭେରି ଆଚ୍ଛା, last reaction, ଫିଲ୍ମକୁ ନେଇକି କ'ଣ ପ୍ରୋଜେକ୍ଟ? କାରଣ ଆପଣଙ୍କ ଫିଲ୍ମ ଗୁଡ଼େ ଆୱାର୍ଡ଼ ଫାୱାର୍ଡ଼ ପାଏ, ବର୍ତ୍ତମାନ ଟିକେ ଧିମେଇ ଯାଇଛି କି ଅକ୍ଷୟ ପରିଜା ପ୍ରଡକ୍ସନରେ ଫିଲ୍ମ? କାରଣ ୱେବ୍ ସିରିଜ୍
ନାଇଁ, ଆକ୍ଚୁଆଲି ମୁଁ ଟିକେ ବହୁତ ବ୍ୟସ୍ତ ଥିଲି। ଆପଣ ତ ଜାଣିଥିବେ, ମୁଁ 7ଟା ଖଣ୍ଡେ ବେଙ୍ଗଲୀ ସିନେମା କରିଛି। ଜଷ୍ଟ ରିସେଣ୍ଟଲି ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟ କେରଳରେ ମୋର ଗୋଟେ ମାଲାୟାଲମ ସିନେମା ରିଲିଜ୍ ହେଲା ଆଣ୍ଡ ସେଇଟା ବି ବହୁତ ପପୁଲାର ହେଇଛି। ଓଡ଼ିଆ ସିନେମାର irrespective of one or two successes of late ଟିକେ ସ୍ଲୋ ସ୍ପେସ୍ରେ ଯାଉଛି। ତେଣୁ ମୁଁ ମେଣ୍ଟାଲି ଡିସାଇଡ଼୍ କରିଛି, ନେକ୍ସଟଟା ଯେଉଁଟା କରିବି, I should be in a position to touch every heart of Odia people.
ମାନେ ବାଘ ଟିକେ ପଛକୁ ଯାଇକି ଆଗକୁ।
ଜମ୍ପ ମାରିବ। ତେଣୁ ଆପଣମାନଙ୍କୁ ଏତିକି ଖାଲି କହିପାରିବି ଯେ ଟିକେ ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି ବହୁତ ଜଲ୍ଦି।
ନା, OTT ପ୍ଲାଟଫର୍ମରେ ଆସିଲା ପରେ କଞ୍ଚା ଲଙ୍କାରେ ଟିକେ ବେଶୀ ଏମ୍ଫାସିସ୍ ଦେଉଛନ୍ତି କି ଆପଣ?
ନ୍ୟାଚୁରାଲି ସେଇଟା ଗୋଟେ ବହୁତ ବଡ଼ an unique business in Odisha. Kanchalanka ଆଜି ଘରେ ଘରେ ପହଞ୍ଚି ଯାଇଛି। କଞ୍ଚାଲଙ୍କାର ୱେବ୍ ସିରିଜ୍, କଞ୍ଚାଲଙ୍କାର ଫିଲ୍ମସ୍ ବହୁତ ପପୁଲାର ହେଇଛି, ଗୋଟେ ଏନଗେଜମେଣ୍ଟ ଆଣିଛି। ଆମର vision is not just to cater to Odisha, to cater to everybody all over the world. By pressing of one switch ଆପଣଙ୍କର ଆମେରିକାରୁ ଅଷ୍ଟ୍ରେଲିଆ ଭିତରେ ଲୋକମାନେ ଓଡ଼ିଆ ଲାଙ୍ଗୁଏଜର କିଛି ଦେଖିପାରିବେ। ତେଣୁ good content is always a challenge. ଆମେ କେବେ ଉପରକୁ ଅନେଇକିରି ଭାବୁନୁ ଯେ ପହଞ୍ଚିଗଲୁ। ଆମେ ବହୁତ ନମ୍ରତାର ସହିତ ଚେଷ୍ଟା କରୁଛୁ ଯେ ଆମେ କେତେ ଭଲ କଣ୍ଟେଣ୍ଟ ଦେଇପାରିବୁ, ଯାହାଦ୍ୱାରା ଲୋକଙ୍କର ମନକୁ ଛୁଇଁ ପାରିବୁ।
ବିଲକୁଲ। ଶେଷର ପ୍ରତିକ୍ରିୟା, ଆପଣ ଦର୍ଶକଙ୍କୁ କ'ଣ କହିବେ? ଆପଣଙ୍କର କଞ୍ଚାଲଙ୍କା କଥା କୁହନ୍ତୁ ବା ଆପଣ ସିରିଏଲ ଇଣ୍ଡଷ୍ଟ୍ରି କଥା, ଫିଲ୍ମ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଟୋଟାଲ ଅକ୍ଷୟ ପରିଜା ପ୍ରଡକ୍ସନ୍ ହାଉସ୍ ତରଫରୁ, ବିହାଫ ଅଫ୍ ଅକ୍ଷୟ ପରିଜା ପ୍ରଡକ୍ସନ୍ ହାଉସ୍, ନୂଆ ବର୍ଷର କ'ଣ ଆପଣ ସନ୍ଦେଶ ଦେବେ ଆଉ କ'ଣ କହିବେ ଆପଣଙ୍କର ଫଲୋଅର୍ସ, ଫ୍ୟାନ୍ ଏବଂ ଦର୍ଶକଙ୍କୁ?
ଫାଷ୍ଟ ତ ହେଉଛି ଆପଣ ଓଡ଼ିଶାର ସବୁ ଦର୍ଶକ କଳାକୁ ଆପ୍ରିସିଏଟ୍ କରନ୍ତୁ, ସିନେମା ସିରିଏଲ୍ ଦେଖନ୍ତୁ ଏବଂ ଯେଉଁଠି ଆମେ ଭୁଲ ଭାଲ କରୁଛୁ ଆମକୁ ଓପନଲି କ୍ରିଟିସାଇଜ୍ କରନ୍ତୁ। By audiences views report only situation will change. ଯଦି ଆପଣ ନ କହିବେ, ପ୍ରେସ୍ ଅଡ଼ିଏନ୍ସ ଯଦି ନ କହିବେ, ତାହେଲେ ଏମିତି less than average or lower class products ମାର୍କେଟକୁ ଆସୁଥିବ ଏବଂ ଆମେ ବ୍ୟାଡ୍ ନାମ ଅର୍ନ କରୁଥିବା। ତେଣୁ ଅଡ଼ିଏନ୍ସକୁ ଏଗେନ୍ ରିକ୍ୱେଷ୍ଟ କରିବି, ଖରାପ ହେଲେ ଖରାପ କହନ୍ତୁ, ଭଲ ହେଲେ ଭଲ କହନ୍ତୁ। ଭଲ କହିଲେ ଆମେ ଏନକରେଜ୍ ହେବୁ, ଖରାପ କହିଲେ ଆମେ କରେକ୍ସନ୍ କରିବୁ ଫ୍ୟୁଚର୍ ପାଇଁ ଆଣ୍ଡ ଭଲ ଜିନିଷ କରିବାକୁ ଚେଷ୍ଟା କରିବୁ।
New year wish.
New year wish, ମୁଁ ଆଶା କରୁଛି 2022 was a very successful visible year for Odia cinema, Odia OTT platform, Odia television. ମୁଁ ଆଶା କରୁଛି ସେଇ ସ୍ପିରିଟ୍ ଆଉ ସେଇ ମୋମେଣ୍ଟମ୍ ନେଇ 2023ରେ ଆହୁରି ଭଲ ସିନେମା ହେବ, ଆହୁରି ଭଲ ଟେଲିସିରିଆଲ ହେବ, ଆହୁରି ନ୍ୟୁ ଏମ୍ପ୍ଲୟମେଣ୍ଟ କ୍ରିଏସନ୍ ହେବ and qualitative improvement of Odia art କଲଚରର ହେବ।
Thank you, thank you sir. ଆପଣ ଶୁଣୁଥିଲେ ଅକ୍ଷୟ ପରିଜାଙ୍କୁ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସେ ଏତେ କନଫିଡେନ୍ସ ରହିଛନ୍ତି। OTT platform କଥା କୁହନ୍ତୁ, ଫିଲ୍ମ କଥା କୁହନ୍ତୁ ବା ସିରିଏଲ୍ କଥା କୁହନ୍ତୁ, ସବୁଥିରେ ସେ ତାଙ୍କର ପାରଦର୍ଶିତା ଦେଖାଇଛନ୍ତି ଏବଂ ତାଙ୍କର ମୁଖ୍ୟ ଆୟୁଧ ହେଉଛି ଯେ ଫିଲ୍ମ ବନେଇବା, ସିରିଏଲ୍ ବନେଇବା ବଡ଼ କଥା ନୁହଁ। ଫିଲ୍ମ ଆଉ ସିରିଏଲ୍ ଉପରେ ନିର୍ଭର କରୁଥିବା ଟେକ୍ନିସିଆନ୍ ଏବଂ ଯେଉଁମାନେ ନିର୍ଭର କରନ୍ତି, ତାଙ୍କ ପେଟ ପାଶନା ପୋଷନ୍ତି, ତାଙ୍କୁ ମଧ୍ୟ ଗୁରୁତ୍ୱ ଦିଅନ୍ତି। ଏକ ସାମାଜିକ କାମ ଭାବେ ଭାବନ୍ତି ଅକ୍ଷୟ ପରିଜା।